ସନ୍ଥ ତୁଳସୀ ବାବା ମଧ୍ୟ ସେଇଆ ଲେଖିଛନ୍ତି। ତୁଳସୀ ବାବା ସେଇଆ ଲେଖିଛନ୍ତି। କ'ଣ ଗୋଟେ ପଦ କହୁଛି ସନ୍ଥ ତୁଳସୀ ଦାସ। ଯେତେବେଳେ ଭଗବାନ ରାମ ଜଟାୟୁର ଡେଣା ଯୋଡ଼ିକ ଯାକ କଟିଯାଇଛି, ଜଟାୟୁ ମୁମୂର୍ଷୁ ଅବସ୍ଥାରେ ତଳେ ପଡ଼ିଛି, ଭଗବାନ ରାମ ତାକୁ କୋଳକୁ ନେଇ ଆସିଲେ। ଦେଖ, ଜୀବନରେ ଏ ପକ୍ଷୀଟା କେବେ ସତସଙ୍ଗ କରିନି। ଗିଦ୍ଧ ପକ୍ଷୀ ତା ଜୀବନରେ କେବେ ସତ୍ସଙ୍ଗ କରିଛି? କେବେ ଜ୍ଞାନୀ, ସାଧୁ, ସନ୍ଥ, ବୈଷ୍ଣବ, ବ୍ରାହ୍ମଣ ଏମାନଙ୍କ ପାଖରେ ବସିଛି ଇଏ? ନା। କେବେ ଗୀତା, ଭାଗବତ, ରାମାୟଣ, ମହାଭାରତ ଶୁଣିଛି? ବେଦ ବେଦାନ୍ତ ଶୁଣିଛି? ନା। କିନ୍ତୁ ତଥାପି ଗିଦ୍ଧ ପକ୍ଷୀଟାକୁ ଭଗବାନ କୋଳେଇ ନେଲେ। କାହିଁ କୋଳେଇ ନେଲେ ନା, ମାର ଦୃଷ୍ଟି ତା ଉପରେ ପଡ଼ିଥିଲା। ମାର ଦୃଷ୍ଟି, ମାର କରୁଣା ଦୃଷ୍ଟି ଯାହା ଉପରେ ପଡ଼େ, ଭଗବାନ ତାକୁ କୋଳେଇ ନେଇଥାନ୍ତି। ଦେଖ, ଯେତେବେଳେ ରାବଣ ସୀତାଙ୍କୁ ନେଇକି ପଳଉଥିଲା, ଜଟାୟୁ ଯାଇକି ଡେଣା ହଲେଇକି ଅଟକେଇବାକୁ ଚେଷ୍ଟା କରିଥିଲା। ମା ସୀତା ତାକୁ କରୁଣ ଦୃଷ୍ଟିରେ ଏମିତି ଅନେଇ ଦେଇଥିଲେ। ଯୋଉ କରୁଣା ଦୃଷ୍ଟି ଟିକକ ମାର ପଡ଼ିଯାଇଥିଲା ନା ଜଟାୟୁ ଉପରେ, ଡେଣା ଦିଟା ଛିଡ଼ିଗଲା, ତଳେ ପଡ଼ିଗଲା ସିନା, ଭଗବାନ ରାମ ତାକୁ କୋଳକୁ ନେଇଗଲେ। ଗୋଟେ ପଦ ତୁଳସୀ ବାବା କହିଛନ୍ତି, କହିଲେ, ଋଣୀ रहेगा गृध्रराज से, लक्ष्मण से बोले भगवान, राम कथा में वीर जटायु का अपना अनुपम स्थान। ଖାଲି ସେତିକି ନୁହେଁ, ଋଣୀ रहेगा ଗୃଧ୍ରରାଜ ସେ, ଗୃଧ୍ରରାଜ ମାନେ ଗୃଦ୍ଧ ପକ୍ଷୀ ଥିଲେ ଜଟାୟୁ। ଇଏ ହେଲେ ତାଙ୍କ ଭାଇଙ୍କ ନାଁ ହେଉଛି ସମ୍ପାତି। ସମ୍ପାତିଙ୍କର ଭାଇ ହେଲେ ଜଟାୟୁ। ଇଏ ଗୃଦ୍ଧ ପକ୍ଷୀ ଥିଲେ, ଏକଥା ସନ୍ଥ ତୁଳସୀ ବାବା ଲେଖିଛନ୍ତି। ଏବଂ ପ୍ରାଣ ବିହୀନ ଶରୀରୀ गोदी में लिए राम करुणा बरसाए, कमल नयन की अश्रुधार में प्रभु अंतिम ସ୍ନାନ କରାଏ। ସନ୍ଥ ତୁଳସୀ ବାବା କହିଦେଲେ, ଗିଧ ପକ୍ଷୀକୁ କୋଳକୁ ନେଇ ଆସିଛନ୍ତି ରାମ, ଭଗବାନଙ୍କ ଆଖିରୁ ଟପ ଟପିକି ଲୁହ ଖସି ପଡ଼ିଛି। ଗିଧ ପକ୍ଷୀ ଆଁ କରିକି ସେ ଲୁହ ଗୁଡ଼ାକୁ ପିଇ ଯାଇଛି। ଆହ, ଏ ହେଉଛି ଅମୃତମୟ ଉପାଖ୍ୟାନ, ଏହା ସମ୍ପୂର୍ଣ୍ଣ ସତ୍ୟ। ରଥ ବାହାରିଥାନ୍ତା, ସେ ରଥରେ ଯଦି ଚଢ଼ିକି ଇନ୍ଦ୍ରଜିତ ଯୁଦ୍ଧ କରିଥାନ୍ତା, ତାହେଲେ ସେ ଅପରାଜୟ ହେଇଯାଇଥାନ୍ତା। କିନ୍ତୁ ତା ଯଜ୍ଞଟାକୁ ଭଙ୍ଗ କରାଗଲା। ହନୁମାନ ଆଦି କପିମାନେ ଯାଇ, ମନେ ପଡ଼ିଲା ଏଥର?
ଆଜ୍ଞା।
ମଳମୂତ୍ର ପକେଇକି ସେ ଯଜ୍ଞଟାକୁ ଭଙ୍ଗ କରିଦେଲେ। ଯଜ୍ଞ ଭାଙ୍ଗିବା ପରେ ନିକୁମ୍ଭିଲା ବଟମୂଳରେ ସେ ଯଜ୍ଞ ହେଉଥିଲା। ଯଜ୍ଞ ଭଙ୍ଗ ହେବା ପରେ 12 ବର୍ଷ ଅନାହାରରେ ଥିବା ଲକ୍ଷ୍ମଣ ଇନ୍ଦ୍ରଜିତକୁ ବଧ କରିଥିଲେ। ଏହା ହେଉଛି ରାମାୟଣ ପ୍ରସଙ୍ଗ।
ଆଜ୍ଞା।
ଆମର ନବବର୍ଷ ହେଉଛି ପଣା ସଂକ୍ରାନ୍ତି ଏବଂ ଏ ପବିତ୍ର ତିଥିରେ, ପବିତ୍ର ଦିନରେ ବଜରଙ୍ଗବାଲି ହନୁମାନଜୀ ମହାରାଜ ଜନ୍ମ ହେଇଥିଲେ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶୋ ତିହୁ ଲୋକ ଉଜାଗର, ରାମ ଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ଜୟ ବଜରଙ୍ଗବାଲି ହନୁମାନ। ଆଜି ପ୍ରଥମରୁ ବନ୍ଦନା। ଚલો।